ହ୍ୟାଲୋ ପିଲାମାନେ, ଆଜି ଆମେ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଆରମ୍ଭ କରିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। ସେ ଖାଦ୍ୟ ଗୁଡ଼ିକର ନାମ ଯାକ ଦେଇଛି। ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, ସବୁ ପ୍ରକାର ଖାଦ୍ୟର ନାମ ଦେଇଛି। ସବୁ ପ୍ରକାର ସବୁ ଖାଦ୍ୟର ତ ନାମ ଦେଇ ହେବନି। ସେ କହିଲା ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। କ'ଣ ଆମେ ଖାଇବାରେ, ଖାଦ୍ୟରେ ଆମେ ଯାକ ସବୁ ଖାଉଛୁ, ଯେତେ ପ୍ରକାର ଖାଦ୍ୟ ଖାଉଛେ ଆମେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ଆମେ ଯେତେ ପ୍ରକାରର ଖାଦ୍ୟ ଖାଉଛୁ, ଆମର ସବୁ କ'ଣ ଆବଶ୍ୟକ ପୂରଣ କରୁଛି କି? ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ବା ରୁଟି ଖାଇଲେ ଅସୁବିଧା ହେବ କି? ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ବା ରୁଟି ଖାଇଲେ କ'ଣ ଆମର ଅସୁବିଧା ହେବ କି? ସେ ଆମକୁ ପଚାରୁଛି। ଆମେ ତ ଭାତ ଆଉ ରୁଟି ହିଁ ଅଧିକ ଖାଇଥାଉ, କିନ୍ତୁ ତା ସହିତ ଆମେ ସବୁଦିନ ଭାତ ରୁଟି ଖାଇଲେ ମଧ୍ୟ ତା ସହିତ ଆମେ କ'ଣ ଖାଉଛୁ? ମାଛ, ମାଂସ, ଅଣ୍ଡା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି ଏଯାକ ମଧ୍ୟ ଖାଉଛୁ, ଫଳମୂଳ ଖାଉଛୁ, ପନିପରିବା ଖାଉଛୁ। ହେଲେ ଯଦି ଖାଲି ଆମେ ଭାତ ରୁଟି ଖାଇବୁ, ତାହେଲେ ଆମର କ'ଣ ଅସୁବିଧା ହେବ କି? ଆମେ ଖାଦ୍ୟାଭାବ ଯାହା ସବୁ ଖାଉଛେ, ସେସବୁର ଆବଶ୍ୟକତା ଆମେ ଶରୀର ପାଇଁ ରହିଛି। ଆମେ ଖାଦ୍ୟ ଭାବରେ ଯାହା ସବୁ ଆମେ ଖାଉଛୁ, ଯାହା ମଧ୍ୟ ଆମେ ଖାଉଛୁ, ଭାତ ହଉ, ଡାଲି ହଉ, ରୁଟି ହଉ, ଫଳମୂଳ, ପନିପରିବା, ମାଛ, ମାଂସ ଯାହା ମଧ୍ୟ ଖାଉଛୁ, ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ସେସବୁ ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ। ତୁମ ଗ୍ରାମ ବା ବିଦ୍ୟାଳୟର ପିଲାମାନଙ୍କୁ ଦେଖ। ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ। ସେମାନେ ସୁସ୍ଥ ସବଳ ଥିବେ, ଭଲ କାମ କରିପାରୁଥିବେ, ଭଲ ଖେଳି ପାରୁଥିବେ, ଭଲ ଦୌଡ଼ି ପାରୁଥିବେ, ଭଲ ପାଠ ପଢ଼ି ପାରୁଥିବେ। ଏହିପରି ପିଲାମାନେ ମଧ୍ୟ ଆମ ଗ୍ରାମରେ, ସାହିରେ, ଆମ ଶ୍ରେଣୀରେ, ଆମ ବିଦ୍ୟାଳୟରେ ଆମେ ଦେଖିଛୁ। ସେମାନେ ବିଭିନ୍ନ କାମରେ ଆଗ୍ରହ ଦେଖାଉଥିବେ। ସେମାନେ ବିଭିନ୍ନ କାମରେ ଆଗ୍ରହ ହେଉଥିବେ, ସବୁ କାମରେ ଆଗୁଆ ଥିବେ। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଳ କହରା ଦେଖାଯାଉଥିବ। ଆଉ କେତେକ ପିଲା ଅଛନ୍ତି, ସେମାନେ କ'ଣ ଶ୍ରେଣୀରେ ଖାଲି ଚୁପଚାପ ବସିଥିବେ। ସେମାନେ କୌଣସି କାମ କରିବାକୁ ଆଗ୍ରହ କରିବେ ନାହିଁ। ସେମାନେ କ'ଣ ପୁରା ପତଳା ହୋଇଯାଇଥିବେ, ଭଲ ଭାବରେ ଖାଉନଥିବେ, ଭଲ ଭାବରେ ଦୌଡ଼ି ପାରୁନଥିବେ, ଖେଳି ପାରୁନଥିବେ। ସେମାନେ କାହିଁକି ସେପରି ହୁଅନ୍ତି? ଖାଦ୍ୟ ଅଭାବରୁ, ସବୁ ପ୍ରକାର ଖାଦ୍ୟ ନ ଖାଉଥିବାରୁ ସେଇ ପ୍ରକାର ସେମାନଙ୍କ ଶରୀରରେ ହେଉଥାଏ। ତାହା ଆମେ ଆଗକୁ ପଢ଼ିବା। ଶ୍ରେଣୀରେ କେତେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପଡ଼ି ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିବେ। ସେମାନେ ସବୁବେଳେ ଝାଡ଼ା, ଥଣ୍ଡା, ଜ୍ୱର, କାଶ, ସେମାନଙ୍କୁ ସବୁବେଳେ କ'ଣ ରୋଗରେ ପଡ଼ିଥିବେ ଆଉ ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବେ। କାହିଁକି? ସେମାନଙ୍କର ଦେହ ଭଲ ଲାଗୁନଥିବ, ହାଲିଆ ହୋଇଯାଉଥିବେ, ଅଳ୍ପ ସମୟ ମଧ୍ୟରେ ରୋଗାକ୍ରାନ୍ତ ହୋଇଯାଉଥିବେ। ସେହିପରି ପିଲାମାନେ ମଧ୍ୟ ଆମର ଗ୍ରାମରେ, ଅଞ୍ଚଳରେ, ଆମ ବିଦ୍ୟାଳୟରେ ଥିବେ। ଏପରି ହେବାର କାରଣ କ'ଣ? ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନଥିବାରୁ ହୋଇଥାଏ। ଯାହା ଖାଇଲେ ପିଲାଟି ସୁସ୍ଥ ରହିପାରିବ, ତା ଦେହ ଷ୍ଟ୍ରଙ୍ଗ ରହିପାରିବ, ସେ ଖେଳିବାରେ ଆଗ୍ରହ ହେବ, ସବୁ କାମରେ ଆଗ୍ରହ ଦେଖେଇବ, ସେ ସବୁବେଳେ ଅନ୍ୟ ଅନ୍ୟ କାମ କରିବାକୁ ଇଚ୍ଛା ପ୍ରକାଶ କରିବ, ସେ ସବୁବେଳେ ବିଦ୍ୟାଳୟକୁ ଯିବାକୁ ଇଚ୍ଛା କରିବ, ଖେଳକୁଦରେ ଭଲ ଥିବ, ତାର ପାଠପଢ଼ାରେ ମନ ଲାଗିବ। ସେହିପରି ଏକ ସୁସ୍ଥ ଶରୀର ଗଠନ ପାଇଁ ଯେଉଁ ଯେଉଁ ଖାଦ୍ୟ, ଯାହା ଯାହା ଖାଦ୍ୟ ଦରକାର, ଆବଶ୍ୟକ, ଯାହା ଯାହା ଖାଇଲେ ଗୋଟେ ସୁସ୍ଥ ଶରୀର ହୋଇପାରିବ, ଯଦି ସେହି ଖାଦ୍ୟ ଆବଶ୍ୟକ ପରିମାଣରେ ପିଲାଟିକୁ ମିଳୁନଥିବ, ତାହେଲେ ସେ ପିଲାଟି କ'ଣ ହେବ? ଦୁର୍ବଳ ହେଇଯିବ। ତାକୁ ସେଇ ସବୁ ଖାଦ୍ୟ ମିଳୁନଥିବ, ତାହେଲେ ସେ ବାରମ୍ବାର ରୋଗରେ ପଡ଼ୁଥିବ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଖାଦ୍ୟ କ'ଣ କରେ? ଶରୀରର ବୃଦ୍ଧିରେ, ଗ୍ରୋଥରେ ସାହାଯ୍ୟ କରେ ସେ।
ଶରୀର ବୃଦ୍ଧିରେ ସବୁବେଳେ ଖାଦ୍ୟ ହିଁ ସାହାଯ୍ୟ କରେ। ଯଦି ପିଲାଟିକୁ ଭଲ ଭାବରେ ଖାଦ୍ୟ ମିଳୁନାହିଁ, ଆବଶ୍ୟକ ପରିମାଣରେ ଗୋଟେ ସୁସ୍ଥ ଶରୀର ପାଇଁ ଯାହା ଯାହା ଖାଦ୍ୟ ଦରକାର ଯଦି ତା ସିଏ ପାଇପାରୁନାହିଁ, ସେ ଶରୀରକୁ ମିଳୁନାହିଁ, ତାହେଲେ ତାର ଶରୀର ବୃଦ୍ଧିରେ ଅନେକ ବାଧା ଦେଖାଯିବ। ତାର ହାଇଟ୍ ବଢ଼ିବ ନାହିଁ, ସେ ତାର ବିକାଶ ହୋଇପାରିବ ନାହିଁ, ସେ ଦୁର୍ବଳ ରହିବ, ମୋଟା ହେଇପାରିବ ନାହିଁ। କାମ କରିବା ପାଇଁ ଶକ୍ତି ଯୋଗାଏ ଶରୀର। ଖାଦ୍ୟ ଆମକୁ ଆଉ କ'ଣ କରେ? କାମ କରିବାକୁ ମଧ୍ୟ ଶକ୍ତି ଯୋଗାଏ। ଆମେ ଯାହା ମଧ୍ୟ କାମ କରୁଛୁ, ଖାଇବା, ପିଇବା, ଶୋଇବା, ଚାଲିବା, ବୁଲିବା, ଖେଳିବା, ପଢ଼ିବା, ସବୁ କାମରେ ଶକ୍ତି ଆବଶ୍ୟକ ଆମକୁ। ବୁଢ଼ାବୁଢ଼ୀମାନଙ୍କୁ ଶକ୍ତି ମିଳେ ନାହିଁ, ତେଣୁ ସେମାନେ ଶୋଇ ରହନ୍ତି, ବସି ରହନ୍ତି। ଯଦି ଆମେ ଖାଦ୍ୟ ଖାଇବା, ତାହେଲେ ଆମକୁ କ'ଣ ହେବ? ଶକ୍ତି ମିଳିବ। ତେଣୁ ଖାଦ୍ୟ ହିଁ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଏ। ଯଦି ଭଲ ଭାବରେ ଯେଉଁ ପିଲା ଖାଦ୍ୟ ମିଳିଲା, ସେ ଅନ୍ୟ ଅନ୍ୟ କାମ କରିବା ପାଇଁ ମଧ୍ୟ ଆଗ୍ରହ ହୁଏ। କାହିଁକି? ତା ପାଖରେ ଶକ୍ତି ଥାଏ, ତା ପାଖରେ ଏନର୍ଜି ଥାଏ। ତେଣୁ ଖାଦ୍ୟ ଆମର ଶରୀର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଆମର ଯେତେ ପ୍ରକାର ରୋଗ ଆସିଲେ ମଧ୍ୟ ରୋଗର ପ୍ରତିରୋଧ, ରୋଗ ସହ ଲଢ଼େଇ କରିବା ପାଇଁ ମଧ୍ୟ ଆମକୁ କ'ଣ ହେବ? ଶକ୍ତି ଆସିବ। ରୋଗ ପ୍ରତିରୋଧକ ଶକ୍ତି ଆମ ପାଖରେ ଆସିବ। କ'ଣ? ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ସୁସ୍ଥ ଶରୀର ପାଇଁ ଯାହା ଯାହା ଖାଦ୍ୟ ଆବଶ୍ୟକ, ଆମେ ଯଦି ସେଇ ସବୁ ଖାଦ୍ୟ ଖାଇବା, ତାହେଲେ କ'ଣ ହେବ? ରୋଗ ପ୍ରତିରୋଧକ ଶକ୍ତି, ମାନେ ରୋଗ ସହ ଲଢ଼ିବା ପାଇଁ ଶକ୍ତି ଆମେ ପାଇପାରିବା। ଯଦି ସେଇ ସବୁ ଖାଦ୍ୟ ଆମେ ପାଇପାରିବା ନାହିଁ, ଆବଶ୍ୟକ ପରିମାଣରେ ଗୋଟେ ସୁସ୍ଥ ଶରୀର ପାଇଁ ଯାହା ଯାହା ଦରକାର ସେଇ ଖାଦ୍ୟ ଆମେ ପାଇପାରିବା ନାହିଁ, ତାହେଲେ ପିଲାମାନେ କ'ଣ ହୁଅନ୍ତି? ବାରମ୍ବାର ରୋଗରେ ପଡ଼ିଥାନ୍ତି। କାହିଁକି? ସେମାନଙ୍କୁ ଶକ୍ତି ମିଳେ ନାହିଁ ରୋଗ ସହ ପ୍ରତିରୋଧ କରିବା ପାଇଁ, ଲଢ଼େଇ କରିବା ପାଇଁ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କ'ଣ ଥାଏ? ଏକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଏହା ତୁମେମାନେ ମନେ ରଖିଥିବ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଇଂଲିଶରେ ନ୍ୟୁଟ୍ରିଏଣ୍ଟ, ମାନେ ପୋଷକ। ପୋଷକ କାହାକୁ କୁହାଯାଏ ମନେ ରହିଲା? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ, ମାନେ ଭାତରେ ଅନ୍ୟ ପୋଷକ ଥାଏ, ଡାଲିରେ ଅନ୍ୟ ପୋଷକ ଥାଏ, ଚିନିରେ ଅନ୍ୟ ପୋଷକ ଥାଏ, ମାଛ, ମାଂସ, ଅଣ୍ଡାରେ ଅନ୍ୟ ପୋଷକ ଥାଏ, ମୁଢ଼ିରେ ଅନ୍ୟ ପୋଷକ ଥାଏ, ପିଜୁଳି, କମଳା, ପନିପରିବାରେ ଅନ୍ୟ ପୋଷକ ଥାଏ, ଫଳମୂଳ ଅନ୍ୟାନ୍ୟ ପୋଷକ ଥାଏ। ବୋଲେ ମାନେ କ'ଣ? ତା ଅର୍ଥ ସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୋଷକ ଥାଏ। ସବୁ ଖାଦ୍ୟରେ ଏକ ପ୍ରକାର ପୋଷକ ନଥାଏ, ଏକ ପ୍ରକାର ରାସାୟନିକ ପଦାର୍ଥ ନଥାଏ। ସବୁ ଖାଦ୍ୟରେ ଅନ୍ୟ ଅନ୍ୟ ପୋଷକ ସବୁ ରହିଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ତେଣୁ ଆମକୁ ଯଦି ସୁସ୍ଥ ରହିବାକୁ ଅଛି, ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଆମେ ଯଦି ଗୋଟେ ପ୍ରକାର ଖାଦ୍ୟ ଖାଇବୁ, ତାହେଲେ ଗୋଟେ ପ୍ରକାରର ପୋଷକ ମିଳିବ, ଆଉ ଅନ୍ୟ ଅନ୍ୟ ପୋଷକ ଆମେ ପାଇପାରିବା ନାହିଁ। କାହିଁକି? ସବୁ ପ୍ରକାରର ପୋଷକ ଗୋଟିଏ ଖାଦ୍ୟରେ ନଥାଏ। ଗୋଟିଏ ଖାଦ୍ୟରେ ଗୋଟିଏ ପ୍ରକାର ହିଁ ପୋଷକ ଥାଏ, ଆଉ ଗୋଟିଏ ଖାଦ୍ୟରେ ଆଉ ଗୋଟିଏ ପ୍ରକାର ପୋଷକ ଥାଏ, ଆଉ ଗୋଟିଏ ଖାଦ୍ୟରେ ଆଉ ଗୋଟିଏ ପ୍ରକାର ପୋଷକ ଥାଏ। ସବୁ ପୋଷକ ଆମେ ପାଇପାରିଲେ ହିଁ ସୁସ୍ଥ ରହିପାରିବା। ତାହେଲେ ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ହେବ। ଏକ ପ୍ରକାର ଖାଦ୍ୟ ଖାଇଲେ ଆମେ ସବୁ ପୋଷକ ପାଇପାରିବା ନାହିଁ, ତାହେଲେ ଆମେ ସୁସ୍ଥ ମଧ୍ୟ ରହିପାରିବା ନାହିଁ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଖାଦ୍ୟକୁ ଆଧାର କରି ବିଭିନ୍ନ ପୋଷକ ସବୁ ବିଭକ୍ତ କରାଯାଇଛି। କେତେ ପ୍ରକାର ପୋଷକ ଅଛି ଖାଦ୍ୟରେ ଟୋଟାଲ, ତାହା ଆମେ ଜାଣିବା। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ। କେତେଟା? ଶ୍ୱେତସାର 1, ପୁଷ୍ଟିସାର 2, ସ୍ନେହସାର 3, ଭିଟାମିନ୍ ବା ଜୀବସାର 4, ଖଣିଜ ଲବଣ 5। ହେଲେ 1, 2, 3, 4, 5, ପାଞ୍ଚଟି କ'ଣ ଅଛି ଆମର? ପୋଷକ ଅଛି। ଆଉ ଜଳ ଯଦି ଆମେ ମିଶାଇବା, ତାହେଲେ 6 ହେଇଯିବ। ଶରୀର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ତେଣୁ ଆମେ ଜଳକୁ ମଧ୍ୟ ଆମେ ମିଶାଇବା। କାହିଁକି? ଜଳ ମଧ୍ୟ ଆମର ବହୁତ ଆବଶ୍ୟକ। ଜଳ ବିନା ଆମେ ଯେତେ ଖାଦ୍ୟ ଖାଇଲେ ମଧ୍ୟ ଜଳ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ କି ତା ଖାଦ୍ୟ ହଜମ କରିପାରିବା ନାହିଁ। ଜଳ ନ ପିଇ ମଧ୍ୟ ଆମେ ରହିପାରିବା ନାହିଁ। ସେଥିପାଇଁ ଜଳକୁ ମଧ୍ୟ ଆମେ ପୋଷକ ରୂପେ ଧରିଲେ ଆମର 6 ପ୍ରକାର ପୋଷକ ହେବ। ଏଠି ଦେଖ, ସେ ଦେଇଛି କ'ଣ? ଆମ ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? ଆମ ଶରୀରର ବିଭିନ୍ନ ଆବଶ୍ୟକତା, ସବୁ ଆବଶ୍ୟକତା ଆମର ଶରୀରର, ଆମ ଶରୀରର କି କି ଆବଶ୍ୟକତା ରହିଛି? ତମେ ଭାବୁଥିବ ଆମ ଶରୀରର କି କି ଆବଶ୍ୟକ ରହିଛି। ଆମ ଶରୀରର ଆବଶ୍ୟକ ରହିଛି, ଆମ ଶରୀରକୁ ଶକ୍ତି ଦରକାର, ବଡ଼ ବୃଦ୍ଧି ଦରକାର, ବିକାଶ ପାଇଁ ଦରକାର, କୋଷ ଗଠନ ପାଇଁ, ରୋଗ ପ୍ରତିରୋଧକ ଶକ୍ତି ପାଇଁ, ସବୁ ଆବଶ୍ୟକତା ପୂରଣ ପାଇଁ ଆମ ଶରୀରରେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? ହଁ, ସବୁ ପ୍ରକାର ଖାଦ୍ୟ ଖାଇଲେ ଆମେ ସବୁ ପ୍ରକାର ପୋଷକ ପାଇପାରିବା, ତାହେଲେ ହିଁ ଆମେ ସୁସ୍ଥ ରହିପାରିବା। କେଉଁ ଖାଦ୍ୟରେ କେଉଁ ଗୁଡ଼ିକ ଅଧିକ ଥାଏ ତାହା ପରୀକ୍ଷା କରି ଜାଣିବା। ଖାଦ୍ୟର ଶ୍ରେଣୀ ବିଭାଗ, ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଶ୍ୱେତସାର କ'ଣ? ଗୋଟେ ପୋଷକ। ଆମେ ପଢ଼ିଲୁ ଏବେ, ଶ୍ୱେତସାର ହେଉଛି ପୋଷକ। ଶ୍ୱେତସାର ଖାଦ୍ୟକୁ ଆମେ କିପରି ଚିହ୍ନଟ କରିବା? ଗୋଟିଏ କାଚ ଗିଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦିଅ। ସେହି ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡିନ୍ ଦ୍ରବଣ ମିଶାଅ। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦିଅ। ଦ୍ରବଣରେ ରଙ୍ଗରେ କି ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ, କାରଣ ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ସେହିପରି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗିଲାସରେ ନେଇ ସେଥିରେ ଆୟୋଡିନ୍ ଦ୍ରବଣ ମିଶାଅ। କେଉଁ କେଉଁ କ୍ଷେତ୍ରରେ ଗାଢ଼ ନୀଳ ରଙ୍ଗ ହେଲା ଦେଖ। ମାନେ ଗୋଟିଏ ଗ୍ଲାସରେ କ'ଣ ନେବ? ଅଟା ଗୋଟେ ଚାମଚ ନେବ, ପାଣି କିନ୍ତୁ 2-3 ଚାମଚ ନେବ। ମାନେ ଅଟା କମ୍ ନେବ, ପାଣି ଅଧିକା ନେବ। ସେ ତାହା କ'ଣ ହେବ? ପାଣିଆ ଅଟା ହେଇଯିବ। ଅଟା ପୁରା ପାଣିଆ ହେଲା ପରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ 2-3 ବୁନ୍ଦା ଆୟୋଡିନ୍ ଦ୍ରବଣ ମିଶାଇ ଦେବ। କ'ଣ ହେଇଯିବ? ତାର ରଙ୍ଗ ପରିବର୍ତ୍ତନ ହୋଇ ଗାଢ଼ ନୀଳ ରଙ୍ଗ ହେଇଯିବ। ଗାଢ଼ ନୀଳ ରଙ୍ଗ ହେଇଯିବ କାହିଁକି? ଶ୍ୱେତସାର ଜାତୀୟ ଖାଦ୍ୟକୁ ଆୟୋଡିନ୍ କ'ଣ କରିଦିଏ? ଗାଢ଼ ନୀଳ ରଙ୍ଗ କରିଦିଏ। ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ଏଠି କ'ଣ? ଅଟା। ଅଟା ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଆମେ ପାଣିଆ ଅଟାରେ ଆୟୋଡିନ୍ ଦ୍ରବଣ ମିଶାଇବାରୁ କ'ଣ ହେଲା? ଗାଢ଼ ନୀଳ ରଙ୍ଗ ହେଇଗଲା। ମାନେ ତାର ଅର୍ଥ ହେଉଛି ଅଟା ଆମର କ'ଣ? ଶ୍ୱେତସାର। କାହିଁକି? ସେଠାରେ ଆୟୋଡିନ୍ ମିଶାଇବାରୁ ତାହା ଗାଢ଼ ନୀଳ ରଙ୍ଗ ହେଇଗଲା। ଆୟୋଡିନ୍ ଦ୍ରବଣ ତ ଶ୍ୱେତସାର ଜାତୀୟ ଖାଦ୍ୟକୁ ହିଁ ଗାଢ଼ ନୀଳ ରଙ୍ଗ କରେ। ତାହେଲେ ଆମର ଅଟା ହେଉଛି କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ସେହିପରି ଆମେ ଯଦି ଚାଉଳ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ମଧ୍ୟ ପାଣିରେ ସେହିପରି ମିଶାଇ ସେଠିରେ ଆୟୋଡିନ୍ ଦ୍ରବଣ ପକାଇବା, ଯେଉଁ ଯେଉଁ ଖାଦ୍ୟ ଆମର କ'ଣ ଗାଢ଼ ନୀଳ ରଙ୍ଗ ହେଇଗଲା, ଗାଢ଼ ନୀଳ ରଙ୍ଗ ହେଇଗଲା, ତାହାକୁ ଆମେ ବୁଝିପାରିବା ସେଇ ଖାଦ୍ୟ ଆମର ଶ୍ୱେତସାର। କାହିଁକି? ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ହିଁ ଗାଢ଼ ନୀଳ ରଙ୍ଗ କରିପାରେ। ଆଉ ଯାହା ଯାହା ଗାଢ଼ ନୀଳ ରଙ୍ଗ ହେଲା ନାହିଁ, ତାହା ଶ୍ୱେତସାର ନାହିଁ ବୋଲି ଆମେ ଜାଣିପାରିବା। ତାପରେ ସେ କ'ଣ କହିଲା ଦେଖ। ଏଠାରେ ଦେଖିଲ, ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ଏଠାରେ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କ'ଣ, କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଛି, କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ପୋଷକ ଅଛି, ତାହା ଆମକୁ ଦେଇଯାଇଛି। କେଉଁ କେଉଁ ଖାଦ୍ୟରେ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ତମେ ଦେଖ ପିଲାମାନେ, ଯାହା ଯାହା ଆମର ମିଠା ଖାଦ୍ୟ ସବୁ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ଚାଉଳ ମିଠା, ଅଟା ମିଠା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ ସବୁ ଆମର ମିଠା ଜାତୀୟ ଖାଦ୍ୟ। ଯାହା ମଧ୍ୟ ତମମାନଙ୍କୁ ଲାଗିଲା ଏହା ମିଠା ଜାତୀୟ ଖାଦ୍ୟ, ତାହେଲେ ତାହା ଆମର ଶ୍ୱେତସାରରେ ଯିବ। ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ, ଗୋଟେ ସଫା ପ୍ଲାଷ୍ଟିକ୍ ବୋତଲ ନିଅ। ସେଥିରେ ଅଳ୍ପ ଗୁଣ୍ଡ ଡାଲି ପକାଅ। କ'ଣ ପଶାଇବ? ଡାଲି ପଶାଇବ ଗୋଟେ ପ୍ଲାଷ୍ଟିକ୍ ବୋତଲରେ। ଡ୍ରପର ସାହାଯ୍ୟରେ 8-10 ବୁନ୍ଦା ପାଣି ମିଶାଅ। 8-10 ବୁନ୍ଦା କ'ଣ ମିଶାଇବ? ପାଣି ମିଶାଇବ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ବା କପର ସଲଫେଟ୍, ତୁତିଆ ଦ୍ରବଣ ଯାହାକୁ କପର ସଲଫେଟ୍ କହିବେ, ତାହା 8-10 ବୁନ୍ଦା ଖାର ସୋଢ଼ାର ଦ୍ରବଣ ମିଶାଅ।
ଠିପି ଲଗାଅ ଓ ଏହାକୁ ଭଲ ଭାବରେ ହଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରଖିଦିଅ। ତାପରେ ଏହାକୁ ଲକ୍ଷ୍ୟ କର, ରଙ୍ଗରେ କି ପରିବର୍ତ୍ତନ ହେଉଛି ଦେଖ। ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ଏହିପରି ଭାବରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପରୀକ୍ଷା କର। ସେ କ'ଣ କହିଲା? ଗୋଟିଏ ସଫା ପ୍ଲାଷ୍ଟିକ୍ ବୋତଲରେ ଡାଲି ନେବ, ତାପରେ ସେଠି ପାଣି ମିଶାଇବ। ଯେମିତି ଅଟା ସହିତ ମିଶାଇଥିଲେ ଶ୍ୱେତସାର ଜାତୀୟ ଖାଦ୍ୟ କୁ ଚିହ୍ନିବା ପାଇଁ, ସେହିପରି ତୁମେ ଡାଲିରେ ମଧ୍ୟ ପାଣି ମିକ୍ସ କରିବ। 8-10 ବୁନ୍ଦା ପାଣି ମିଶାଇଲା ପରେ ସେଠାରେ କ'ଣ ମିଶାଇବ? ତୁତିଆ ଦ୍ରବଣ ଓ ଖାର ସୋଡ଼ା ମିଶାଇବ। ଡାଲିରେ ପାଣି, ତୁତିଆ ଦ୍ରବଣ, ଖାର ସୋଡ଼ା ମିଶାଇ ଭଲ ଭାବରେ ମିଶାଇଲା ପରେ ତାକୁ ସ୍ଥିର ଭାବରେ ରଖିଦେବ। ସ୍ଥିର ଭାବରେ ରଖିଲା ପରେ ତାହା କ'ଣ ହେବ? ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହୋଇଯିବ। ତାର କଲର୍ ରଙ୍ଗ ଚେଞ୍ଜ ହେଇଯିବ, ବାଇଗଣୀ ରଙ୍ଗ ହେଇଯିବ, ବାଇଗଣୀ କଲର୍ର ହେଇଯିବ। ତାପରେ ସେଇଟା ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି ଆମେ ଚିହ୍ନି ପାରିବା। କାହିଁକି? ସେ କ'ଣ କହିଲା? ଯଦି ଆମେ ତୁତିଆ ଦ୍ରବଣ ଆଉ ଖାର ସୋଡ଼ା ଆଉ ପାଣି ମିଶେଇକି ଯେଉଁ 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 ଖାଦ୍ୟରେ ମିଶେଇବା, ଯେଉଁ ଯେଉଁ ଖାଦ୍ୟ ଆମର କ'ଣ ହେବ, ଯଦି ବାଇଗଣୀ ରଙ୍ଗର ହେଇଯାଉଛି, ତାହେଲେ ତାହା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ଏହା ଆମର ବାଇଗଣୀ ରଙ୍ଗ ହୋଇଗଲେ, ତାହେଲେ ଆମର ଏହା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟରେ ଅଛି ପୁଷ୍ଟିସାର, ତାହା ଆମେ ଏବେ ଦେଖ। ବର୍ତ୍ତମାନ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷାଟି କର। କେଉଁ କ୍ଷେତ୍ରରେ ବାଇଗଣୀ ରଙ୍ଗ ହେଉଛି, ତଳ ସାରଣୀରେ ଲେଖ। ସେ କହିଲା, ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ସେ କ'ଣ କହିଲା? ଡାଲି, ଅଣ୍ଡା ଲାଳ। ଅଣ୍ଡା ଲାଳ ମାନେ ଅଣ୍ଡାର ହ୍ୱାଇଟ୍ ହ୍ୱାଇଟ୍ ଧଳା ଅଂଶ, ହ୍ୱାଇଟ୍ ଅଂଶ, ଅଣ୍ଡାର ଯେଉଁ ଉପରଟା, ତାହାକୁ ଅଣ୍ଡା ଲାଳ କୁହାଯାଏ। ଡାଲି ଆଉ ଡାଲିର ସେ ଧଳା ଅଂଶ ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ, ଏଇସବୁ ହେଉଛି ଆମର କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ତମ ପିଲାମାନେ ମନେ ରଖିବ, ଯେତେ ସବୁ ଡାଲି ଜାତୀୟ ଖାଦ୍ୟ ରହିଛି, ଡାଲି ଜାତୀୟ ଖାଦ୍ୟ ଆମର ଯେତେ ମଧ୍ୟ ଅଛି, ତାହା ସବୁ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହା ତମେମାନେ ଆଗକୁ ପଢ଼ିବ। ତାପରେ ଏବେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କେତେ ଖଣ୍ଡ ଧଳା କାଗଜ ନିଅ। ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କରାହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରେ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଲକ୍ଷ୍ୟ କର, କେଉଁ କାଗଜଟି ତେଲିଆ ଦେଖାଯାଉଛି। ଯେଉଁ କାଗଜଟି ତେଲିଆ ଦେଖାଯାଉଛି, ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉ ନାହିଁ, ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ ବା କମ୍ ପରିମାଣରେ ତେଲ ରହିଛି। ଏହି ପରୀକ୍ଷାରୁ ଜାଣିଲେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ରହିଛି। ସିଏ କ'ଣ କହିଲା? ଧଳା କାଗଜ ନେବ। ପିଲାମାନେ କ'ଣ କରିବ? ଧଳା କାଗଜ ନେଇ ସେଠାରେ ଅଟା, ସିଝା ଆଳୁ, ଗୋଟିଏ କାଗଜରେ ଅଟା, ଗୋଟିଏ କାଗଜରେ ସିଝା ଆଳୁ, ଗୋଟିଏ କାଗଜରେ ଚିନାବାଦାମ ଗୁଣ୍ଡ, ଗୋଟିଏ କାଗଜରେ କରାହୋଇଥିବା ପାକଳ ନଡ଼ିଆ, ଗୋଟିଏ କାଗଜରେ ସୋରିଷ ଗୁଣ୍ଡ, ଏହିପରି ଅଲଗା ଅଲଗା କାଗଜରେ ଅଲଗା ଅଲଗା ସବୁ ନେଇ ସେଠାରେ ଘଷିଦେବ। ସେଇ କାଗଜ ଉପରେ ଘଷି ତୁମେ କ'ଣ କରିବ? ତାକୁ ଖରାରେ ଶୁଖାଇଦେବ। ଖରାରେ ଶୁଖାଇଲା ପରେ ଯେଉଁ କାଗଜ ଆମର ତେଲିଆ ହୋଇଯାଉଛି, ତମେ ଜାଣିପାରିବ ଯେ ସେହି ଖାଦ୍ୟରେ ଆମର ତେଲ ଅଛି। ଆଉ ଯେଉଁ କାଗଜ ତେଲିଆ ହେଉନାହିଁ, ତମେ ଜାଣିବ ସେହି ଖାଦ୍ୟରେ ତେଲ ନାହିଁ ବା ଅଳ୍ପ, ବହୁତ କମ୍ ତେଲ ଅଛି। ଯେଉଁ ହେଲେ କେଉଁ କେଉଁ ଖାଦ୍ୟରେ ତେଲ ଅଛି? ସେ କହିଲା ଚିନାବାଦାମ। ଏହି ପରୀକ୍ଷାରୁ ଜାଣିଲେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ରହିଛି। ଚିନାବାଦାମରେ ତେଲ ରହିଛି। କାହିଁକି? ଚିନାବାଦାମ ତେଲ ଆମେ ଖାଉଛୁ, ସୋରିଷ ତେଲ, ସୋରିଷରୁ ତେଲ ହେଉଛି, ହେଲେ ସୋରିଷରେ ମଧ୍ୟ ତେଲ ଅଛି। ନଡ଼ିଆ ତେଲ ମଧ୍ୟ ଆମେ ବ୍ୟବହାର କରୁଛୁ, ହେଲେ ନଡ଼ିଆରେ ମଧ୍ୟ ତେଲ ଅଛି। ତେଣୁ ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ରହିଛି। ସ୍ନେହସାର କେଉଁଠାରେ ଅଛି ତମେମାନେ କେମିତି ଜାଣିବ? ସ୍ନେହସାର ମାନେ ଯେଉଁ ଯେଉଁ ଖାଦ୍ୟରେ ତେଲ ରହିଛି, ସେହି ସବୁ ଯିବ ଆମର ସ୍ନେହସାରରେ। ସ୍ନେହସାରରେ ଆମର ସବୁ ଯିବ। ନଡ଼ିଆ ତେଲ ଅଛି, ହେଲେ ନଡ଼ିଆ ଯିବ ଆମର ସୋରିଷ ସ୍ନେହସାରରେ। ସୋରିଷ ତେଲ ଅଛି, ହେଲେ ସୋରିଷ ଆମର ଯିବ ସ୍ନେହସାରରେ। ଚିନାବାଦାମ ତେଲ ଅଛି, ଚିନାବାଦାମ ଯିବ ସ୍ନେହସାରରେ। ରାଶି ତେଲ ଅଛି, ରାଶି ଯିବ ଆମର ସ୍ନେହସାରରେ।
ସୂର୍ଯ୍ୟମୁଖୀ ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ହେଉଛି? ସୂର୍ଯ୍ୟମୁଖୀ ତେଲ ହେଉଛି, ହେଲେ ସୂର୍ଯ୍ୟମୁଖୀ ମଧ୍ୟ ଯିବ ସ୍ନେହସାରରେ। ରାଶି ତେଲ, ରାଶି ଯିବ ସ୍ନେହସାରରେ। ଅତସୀ, କୁସୁମ, ଜଡ଼ା, ଜଡ଼ା ତେଲ ହେଉଛି, ହେଲେ ଜଡ଼ା ମଧ୍ୟ ଯିବ ସ୍ନେହସାରରେ। ମାଛ, ମାଂସର ଚର୍ବି, ମାଂସର ଚର୍ବିରେ ମଧ୍ୟ କ'ଣ ଅଛି? ତେଲ ଅଛି, ତାହେଲେ ମାଂସର ଚର୍ବି ମଧ୍ୟ ଯିବ ସ୍ନେହସାରରେ। ଆଉ ଅଣ୍ଡାର କେଶର, ଅଣ୍ଡାର କେଶର ମାନେ ଅଣ୍ଡା ଭିତରେ ଯେଉଁ ଥାଉଛି ହଳଦିଆ ରଙ୍ଗର, ତାହାକୁ ଅଣ୍ଡାର କେଶର କୁହାଯାଏ। ଅଣ୍ଡାର କେଶରରେ ଅଛି ସ୍ନେହସାର, କିନ୍ତୁ ଅଣ୍ଡାର ଯେଉଁ ଉପରେ ଥାଉଛି ଧଳା ଅଂଶ, ତାହା ଆମର କ'ଣ? ପୁଷ୍ଟିସାର। କିନ୍ତୁ ଅଣ୍ଡାର କେଶର ହେଉଛି ଆମର ଏଠାରେ ସ୍ନେହସାର। ଗାଈ ଓ ମଇଁଷି ଘିଅ ଲହୁଣୀ, ଘିଅ ଲହୁଣୀରେ ମଧ୍ୟ ଆମର ତେଲ ଥାଉଛି। ଘିଅରୁ ଆମେ କ'ଣ ରୁଟି ପରଟା କରି ଖାଉଛୁ, ଆଦିରେ ସ୍ନେହସାର ରହିଛି। ଯେତେ ସବୁ ଆମର ତେଲ ଜାତୀୟ ଖାଦ୍ୟ, ତେଲିଆ ଖାଦ୍ୟ ରହିଲା, ଆମର ସବୁ କ'ଣ ସ୍ନେହସାରରେ ଗଲା। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହା ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀଙ୍କ ଠାରୁ ମିଳେ ତାହା ପ୍ରାଣୀଜ ସ୍ନେହସାର। ଯାହା ଆମକୁ ଉଦ୍ଭିଦରୁ ମିଳିଲା, ଯେଉଁ ସ୍ନେହସାର ଆମକୁ ଉଦ୍ଭିଦରୁ ମିଳିଲା ଉଦ୍ଭିଜ ସ୍ନେହସାର, ଆଉ ଯାହା ଯାହା ଆମକୁ ପ୍ରାଣୀରେ ମିଳିଲା, ଯେପରି ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷି ଘିଅ ଲହୁଣୀ ଆଦିରେ ସ୍ନେହସାର ରହିଛି, କିନ୍ତୁ ଏହା ଆମକୁ କେଉଁଠାରୁ ମିଳୁଛି? ପ୍ରାଣୀରେ ମିଳୁଛି। ତାହେଲେ ଏହା ହେଉଛି ଆମର ପ୍ରାଣୀଜ ସ୍ନେହସାର। ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଖାଦ୍ୟରେ ଶ୍ୱେତସାର ଅଛି ବୋଲି ଆମେ ଜାଣିଲୁ, ପୁଷ୍ଟିସାର ଅଛି ବୋଲି ଆମେ ମଧ୍ୟ ଜାଣିଲୁ, ସ୍ନେହସାର ଅଛି ବୋଲି ମଧ୍ୟ ଜାଣିଲୁ। ଏହା ବ୍ୟତୀତ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ବିଭିନ୍ନ ଖାଦ୍ୟରେ ଥାଏ। ତା ଛଡ଼ା କ'ଣ ଆଉ ଖାଦ୍ୟରେ ରହିଛି? ଭିଟାମିନ୍ ଅଛି ଓ ଖଣିଜ ଲବଣ ମଧ୍ୟ ଅଛି। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଯେପରି ଶ୍ୱେତସାର ଦରକାର, ସ୍ନେହସାର ଦରକାର, ପୁଷ୍ଟିସାର ଦରକାର ଆମ ଶରୀର ପାଇଁ, ସେହିପରି ଖଣିଜ ଲବଣ ଆଉ ଭିଟାମିନ୍ ମଧ୍ୟ ଆମ ଶରୀର ପାଇଁ ଦରକାର। ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା, ଖାଦ୍ୟରେ ପୋଷକ ଅଛି, ଆମେ ଜାଣିଲେ କେଉଁ କେଉଁ ପୋଷକ ଅଛି। ଶ୍ୱେତସାର ଅଛି, ପୁଷ୍ଟିସାର ଅଛି, ସ୍ନେହସାର ଅଛି, ଭିଟାମିନ୍, ଖଣିଜ ଲବଣ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣର ଥାଏ। ସେ କ'ଣ କହିଲା? ପ୍ରତ୍ୟେକ ଖାଦ୍ୟରେ ପୋଷକ ଥାଏ, ଶ୍ୱେତସାର ମଧ୍ୟ ଥାଏ, ପୁଷ୍ଟିସାର ମଧ୍ୟ ଥାଏ, ସ୍ନେହସାର ମଧ୍ୟ ଥାଏ, ଭିଟାମିନ୍ ଓ ଖଣିଜ ଲବଣ, ସବୁ ପ୍ରକାର ପୋଷକ ଅଳ୍ପ ହଉ ଅଧିକ ହଉ ସବୁ ପ୍ରକାର ପୋଷକ ରହିଥାଏ। କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣରେ ଥାଏ, ତାକୁ ଆମେ ସେଇ ଜାତୀୟ ଖାଦ୍ୟ କହିଥାଉ। କିନ୍ତୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କାହିଁକି କହୁଛୁ? କାହିଁକି ମାନେ ସେଠାରେ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ଅଧିକ ଥାଉଛି। ସବୁ ପ୍ରକାର ପୋଷକ ଥାଉଛି ସବୁ ଖାଦ୍ୟରେ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ରହିଲା, ଆମେ ତାକୁ ସେହି ପୋଷକର କହୁଛୁ। ଯେପରି ଗୋଟିଏ ଖାଦ୍ୟରେ ଚାଉଳରେ ଶ୍ୱେତସାର ଅଧିକ ଅଛି, ତାହେଲେ ଆମେ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହୁଛୁ। ଶରୀରରେ ସ୍ନେହସାର ଅଧିକ ଅଛି, ତାହେଲେ ଆମେ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କହୁଛୁ। ଡାଲିରେ ପୁଷ୍ଟିସାର ଅଛି, ତେଣୁ ଆମେ ଡାଲିକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁଛୁ। କିନ୍ତୁ ଡାଲିରେ ମଧ୍ୟ ଶ୍ୱେତସାର ଅଛି, ସ୍ନେହସାର ଅଛି, ପୁଷ୍ଟିସାର ଅଛି, କିନ୍ତୁ ପୁଷ୍ଟିସାର ଅଧିକ ଅଛି, ତେଣୁ ଡାଲିକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁଛୁ। ମାନେ ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ରହିଲା, ତାହାକୁ ଆମେ ସେହି ପୋଷକ ବୋଲି ସେହି ପୋଷକର ଶ୍ରେଣୀଭୁକ୍ତ ଆମେ କରିଥାଉ। ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣରେ ଥାଏ, ତାକୁ ଆମେ ସେ ଜାତୀୟ ଖାଦ୍ୟ କହିଥାଉ। ଚାଉଳରେ ଶ୍ୱେତସାର ଅଧିକ ପରିମାଣରେ ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଚିନାବାଦାମରେ ଅଧିକ ତେଲ ଥିବାରୁ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ଆହୁରି ଆର ସବୁ ପଢ଼ିବା, ଏହି ବିଷୟର ଆଲୋଚନା କରିବା, ଆହୁରି ଏ ବିଷୟକୁ ସରେଇବା ନେକ୍ସଟ ଭିଡ଼ିଓରେ। ଆଉ ଏ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଯଦି ତୁମମାନଙ୍କୁ ଟିକେ ମଧ୍ୟ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଏ ବିଷୟକୁ ଆମେ କମ୍ପ୍ଲିଟ୍ କରିବା।